ସାନଖେମୁଣ୍ଡି ଓକିଲ ସଂଘ ତରଫରୁ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟ ହୋଇଯାଇଛି। ସୂଚନା ଅନୁସାରେ, ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ସାନଖେମୁଣ୍ଡି ଓକିଲ ସଂଘର ଏକ ବୈଠକ ଉପଦେଷ୍ଟା ଚନ୍ଦ୍ରଧ୍ୱଜ ସିଂଙ୍କ ସଭାପତିତ୍ୱରେ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର ସମସ୍ତ ଓକିଲ ଉପସ୍ଥିତ ରହି ସଂଘର ନିୟମ ମାନିବା ପାଇଁ ସଂକଳ୍ପ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 2018ରୁ 2019ର GJM number 8811/87 ଅନୁସାରେ ସାନଖେମୁଣ୍ଡି ଓକିଲ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ସୁରେଶ ଚନ୍ଦ୍ର ସାହୁ ମନୋନୀତ ହୋଇଥିବା ବେଳେ ଅରବିନ୍ଦ ନାୟକ ଉପସଭାପତି, ମନୋଜ କୁମାର ମହାପାତ୍ର ସମ୍ପାଦକ, ପ୍ରଶାନ୍ତ କୁମାର ଡାକୁଆ କୋଷାଧ୍ୟକ୍ଷ, ପ୍ରଶାନ୍ତ କୁମାର ବରାଡ଼ ସହ ସମ୍ପାଦକ ଭାବେ ଉପସ୍ଥିତ କମିଟି ଦ୍ୱାରା ଚୟନ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ବେହେରା, ସତ୍ୟନାରାୟଣ ରଥ, ବିଜୟ କୁମାର ପ୍ରଧାନ, ସଞ୍ଜୟ କୁମାର ପଣ୍ଡା, କିଶୋର ଗୌଡ଼, ସୁକାନ୍ତ କୁମାର ପ୍ରଧାନ, କୋରା ବିଷୋୟୀ, ଯୁଧିଷ୍ଠର ପାତ୍ର, ବିପିନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।